ପୁଞ୍ଚରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ଜଣେ ଆତଙ୍କବାଦୀ ନିହତ, ଆଉ ଜଣଙ୍କୁ ଗୁଳି ମାଡ଼। ରବିବାର ରାତିରେ ଜମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲା ଅଧୀନ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସୁରକ୍ଷାକର୍ମୀ ଜଣେ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରିବା ସହ ଆଉ ଜଣଙ୍କ ଉପରକୁ ଗୁଳି ଚଳାଇ ଅନୁପ୍ରବେଶ ଉଦ୍ୟମ ବିଫଳ କରିଛନ୍ତି। ଅନ୍ଧାରେ କିଛି ଆତଙ୍କବାଦୀ ଲୁଚି ଲୁଚି ସୀମା ଏପାରିକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଏହା ଦେଗୁଆର ସେକ୍ଟରରେ ସଜାଗ ଥିବା ଯବାନମାନେ ଜାଣିପାରିଥିଲେ। ତାପରେ ଆତଙ୍କବାଦୀ ଏବଂ ସୁରକ୍ଷା ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜମ୍ମୁସ୍ଥିତ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୁନୀଲ ବର୍ତୱାଲ କହିଛନ୍ତି, ଅତର୍କିତ ଆକ୍ରମଣ ପାଇଁ ସଜାଗ ଥିବା ସେନା ଯବାନମାନେ ରାତି ପ୍ରାୟ 2ଟା ବେଳେ ଗଡି ବାଟଲିଆନ ଅଞ୍ଚଳରେ ଆତଙ୍କବାଦୀମାନଙ୍କର ମୁକାବିଲା କରିଥିଲେ। ସେ ଆହୁରି ଏକଥା ମଧ୍ୟ କହିଛନ୍ତି ଯେ ଦେଗୱାର ତେରବା ସାଧାରଣ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ନିୟନ୍ତ୍ରଣ ରେଖା ଟପି ଆସିଥିଲେ। ଫଳରେ ଗୁଳି ବିନିମୟ ହୋଇଥିଲା। ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ଟଳି ପଡ଼ିଥିବା ବେଳେ ଆଉ ଜଣେ ଖସି ପଳାଇବାକୁ ସକ୍ଷମ ହୋଇଛି। ଏବେ ବି ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇ ତଲାସୀ ଅଭିଯାନ ଜାରି ରଖାଯାଇଛି। ଭାରତୀୟ ସେନା ସହ ଜମ୍ମୁ ଓ କାଶ୍ମୀର ପୋଲିସ ଏହି ମିଳିତ ଅଭିଯାନରେ ସାମିଲ ଅଛନ୍ତି।